ବହୁତ ଦିନ ପରେ କିଛି ସମୟ ପାଇଁ ସୂର୍ଯ୍ୟଙ୍କର କିରଣ ଟିକେ ପଡ଼ିଥିଲା। ସେଥିପାଇଁ ସବୁ କପଡ଼ା ସବୁ ବାହାର କରିଦେଇଥିଲି ଆଉ ସଫା କରିକି ଶୁଖେଇ ଦେଇଥିଲି। ଆଉ ସାଇନ୍ ଏଇଠି ଟିକେ ବାହାରେ ବି ବୁଲୁଥିଲା। ସେ ସ୍ୱେଟର ତ ଖୋଲି ହେଉନି ଦିନସାରା, ଯେଉଁ ଥଣ୍ଡା ଲାଗୁଛି। ଆଉ ବାପା ସେଇଠି ବାଇକ୍ଟା ରଖିଥିଲେ ବୋଲି ସେ ବାଇକ୍ ଉପରେ ସେ କେମିତି ଖେଳୁଛି ତା ଜେଜେମାଙ୍କ ସହିତ ଦେଖନ୍ତୁ। ସେମିତି ଖେଳିଲା, ତାପରେ ୱାକରେ ତାର ଚାଲିଲା। ଏଠି ସେ ତ ଏବେ ଏକ୍ସପ୍ରେସ୍ ଭଳିଆ ପୁରା ମାଡ଼ି ଯାଉଛି, ଯେଉଁଠି ନାହିଁ ସେଇଠି। ଆଉ ଦେଖନ୍ତୁ କେମିତି ଖେଳୁଛି। ଏଇ ବାଲ୍ଟି ବି ସେ ସାଙ୍ଗରେ ଧରିକି ଯିବ। ସେ ଯୁଆଡ଼େ ଯିବ ସେ ବାଲ୍ଟିକୁ ସେମିତି ଧରିକି ଧରିକି ଚାଲିବ। ପାଣି ଥିଲେ ବୋଧେ ପାଣି ଦେଇଦିଅନ୍ତା ଛୁଆଟା ଗଛରେ। ଆଉ ଦେଖନ୍ତୁ, ପାଣି ବାଲ୍ଟି ଧରିକି ସେ କୁଆଡ଼େ ଯିବ। ତାର ହ୍ୟାଣ୍ଡେଲଟା ତା ହାତରୁ ଖସିଗଲା, ଫିର୍ ବି ସେ ବାଲ୍ଟିଟାକୁ ଧରିକି ୱାକର ସହିତ ଚାଲିଛି। ଆଉ ପହଞ୍ଚିଗଲା ରଜନୀଗନ୍ଧା ପାଖରେ, ଗଛ ପାଖରେ। ସେ କ'ଣ କରିବ ଜାଣିପାରୁନି, ଗଛ ସହିତ ଖେଳିବ ନା ବାଲ୍ଟି ସହିତ, ଗଛ ସହିତ ନା ବାଲ୍ଟି ସହିତ, ଗଛ ସହିତ ନା ବାଲ୍ଟି ସହିତ। Thank you for watching. Jay Jagannath.